ହଁ।
ହଁ, ଆଳୁ ପଡ଼ିଛି, କନ୍ଦମୂଳ।
ଲାଷ୍ଟ ଭିଡ଼ିଓରେ ଆପଣମାନେ ମୋତେ ବହୁତ କମେଣ୍ଟ କରିକି କହିଥିଲେ ମୋ ଡ୍ରେସ୍ ସିଲେକ୍ସନ୍ ଉପରେ, ମୋତେ ବହୁତ ଭଲ ଲାଗିଲା। ଯାହା ହଉ, ଆପଣଙ୍କ ଓପିନିଅନ୍ ବି ଦେଲେ ଯେ ୟେଲୋ କଲର୍ ଡ୍ରେସ୍ ଭଲ ଲାଗୁଛି, କିଏ କହିଲା ପେଷ୍ଟେଲ ବ୍ଲୁ କଲର୍ ଡ୍ରେସ୍ଟା ଭଲ ଲାଗୁଛି। ତ ମୋତେ ଶୁଣିକି ବହୁତ ହି ଖୁସି ଲାଗେ। ତାମାନେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ଖୁସି ଲାଗିଲା ଦେଖିକି। ଘରର ମୁରବୀଙ୍କ ବାର୍ଥଡେ ଯେତେବେଳେ, କିଛି ତ ସ୍ପେଶାଲ୍ କରିବାର ଅଛି। ସେଥିପାଇଁ ମୁଁ ବହୁତ ଦିନ ଆଗରୁ ସବୁ କିଛି ଷ୍ଟାର୍ଟ କରିଦେଇଛି। ଯାହା ଛୋଟ ମୋଟ ସବୁ ଭାବିକି ରଖିଥିଲି, ତ ତାକୁ ଫୁଲଫିଲ୍ କରୁଛି ତାଙ୍କ ବାର୍ଥଡେ ପାଇଁ। Hello everyone, welcome back to my channel Odia Wish and Cherish. ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ପାର୍ଟ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଏବେ ଛୁଟି ନେଇକି ଘରେ ଅଛନ୍ତି 10 ଦିନ ପାଇଁ, ତ ସେଥିପାଇଁ ଅଫିସ୍ ଯେଉଁଦିନ ଲାଷ୍ଟ ତାଙ୍କର ୱାର୍କିଂ ଡେ ଥିଲା, ସେଦିନ ମୁଁ ଦହିବରା ବନେଇକି ସବୁଆଡ଼େ ବାଣ୍ଟିଥିଲି ତାଙ୍କ ଷ୍ଟାଫ୍ ମାନଙ୍କ ସହ, ଯେତେ ଜଣ ଷ୍ଟାଫ୍ ଥିଲେ। ତ ଏମିତି ମୋର ପ୍ରି ବାର୍ଥଡେ ସେଲିବ୍ରେସନ୍ କେବେଠୁ ଷ୍ଟାର୍ଟ ହେଇଗଲାଣି। ଏଜ୍ ଏ ୱାଇଫ୍, ଆଉ ମୁଁ ତ ହାଉସ୍ ୱାଇଫ୍, ତ ସେମିତି ତ ବଡ଼ ଧରଣର କିଛି କରିପାରିବିନି, କିନ୍ତୁ ଏମିତି ଛୋଟ ଛୋଟ ସରପ୍ରାଇଜ୍ ତାଙ୍କୁ ମୁଁ ଦେଇଛି ଯେତିକି ମୋ ଦ୍ୱାରା ସମ୍ଭବ।
ତ ଏଠି ଦେଖନ୍ତୁ, ମୁଁ କେମିତି ଦହିବରାକୁ ସବୁ ଆରେଞ୍ଜ କରିକି ରଖିଦେଇଛି, କାହାକୁ କ'ଣ ଦେବି। ଆହୁରି ସବୁ ୟୁଜ୍ ଆଣ୍ଡ ଥ୍ରୋ ଆଣିକି ବି ରଖିଛି, ତାକୁ ବି ସବୁ ପ୍ୟାକିଂ କରିବି। ଏତିକି ଖାଲି ମୁଁ ରେକର୍ଡ଼ିଂରେ ଦେଖେଇ ଦେଉଛି।
ଫୁଲ୍ ଟାୟାର୍ଡ଼ ହେଇଗଲେଣି ଆଜି। 60-70ଟା ଦହିବରା ମୁଁ ଆଜି ବନେଇଛି। ଭିଲାରେ କିଛି ଦେବି ଆଉ ମାନେ ତାଙ୍କ ଷ୍ଟାଫ୍ ମାନଙ୍କୁ ବି କିଛି ପଠେଇବି। ତ ସେଥିପାଇଁ ମୁଁ ଆଜି ବହୁତ ସାରା ପରିଶ୍ରମ କରିସାରିଲିଣି। ସାଙ୍ଗମାନେ, ଚିନ୍ମୟକୁ ଏତେ ସାରା ୱିଶ୍ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାର୍ଥଡେରେ ଗୋଟେ କେକ୍ ବନେଇଥିଲି ଆଉ ସେ କେକ୍ର ରେସିପି ବି ମୁଁ ଆପଣଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖିଦେବେ ଏ ଭିଡ଼ିଓରେ।
ତ କେକ୍ ପାଇଁ ମୁଁ ବେଟି ମିକ୍ସର ଚକୋଲେଟ୍ କେକ୍ ପାଉଡ଼ର ନେଇଛି। ତ ସେଥିରେ ଡାଇରେକ୍ଟ ମଇଦା ସହ କୋକୋ ପାଉଡ଼ର ବି ପାଉଚ୍ ହେଇକି ଆସିଥାଏ। ତ ମୋର ଯେତିକି ଦରକାର ମୁଁ ସେଇ ଅନୁସାରେ ନେଇଛି। ମ୍ୟାକ୍ସିମମ୍ 1.5 କପ୍ ମୁଁ ମଇଦା ନେଇଛି ଆଉ ତା ସହିତ କୋକୋ ପାଉଡ଼ର ଯେତେ ଥିଲା ତାକୁ ବି ମିଶାଇଛି। ତ ମୁଁ ଏଠି ଗୋଟିଏ ଅଣ୍ଡା ନେଇଛି ଆଉ ତା ସହିତ ରିଫାଇନ୍ ତେଲ ନେଇଛି, ବେକିଂ ପାଉଡ଼ର ଆଉ କିଛି ମିଲ୍କ ୟୁଜ୍ କରିଛି ମୁଁ, ଯାହାଫଳରେ କି ମୋର ଅଏଲ୍ର ପରିମାଣ ଟିକେ କମ୍ ହେଇଯିବ, ସେଥିପାଇଁ ମୁଁ ମିଲ୍କ ୟୁଜ୍ କରିଛି। ସେ କେକ୍ ପାଉଡ଼ରରେ ଅଲରେଡ଼ି ସୁଗାର ମିକ୍ସ ଥିଲା, ସେଥିପାଇଁ ମୁଁ ଓନ୍ଲି 1 ଟେବୁଲ୍ ସ୍ପୁନ୍ ସୁଗାର ଏଠି ୟୁଜ୍ କରିଛି ଆଉ ସୁଗାର ୟୁଜ୍ କରିନାହିଁ। ତ ସବୁ ଇନଗ୍ରେଡ଼ିଏଣ୍ଟସ୍ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ରିକ୍ୱାରମେଣ୍ଟ ଅନୁସାରେ ମଝିରେ ଯଦି ଆପଣଙ୍କୁ ଅଏଲ୍ ଦରକାର ହୁଏ, ଟାଣ ହେଇ ଆସୁଥାଏ, ତ ଟିକେ ଅଏଲ୍ ପକାଇ ଦେଇକି କିମ୍ବା ମିଲ୍କ ପକାଇକି ଆପଣ ଆଉ ଥରେ ଭଲସେ ଗୋଳେଇ ଦେବେ। ତ ଗୋଳେଇ ସାରିଲା ପରେ ଆପଣ ସାଇଡ଼୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବେ। ତ ମାଇକ୍ରୋ ଓଭେନରେ ବସାଇବା ପାଇଁ ହେଲେ ତା'ର ସ୍ପେଶାଲ୍ ବାଉଲ୍ ଦରକାର। ତ ମୁଁ ଏଠି କାଚ ବାଉଲ୍ ହିଁ ୟୁଜ୍ କରିଛି। ସେଥିରେ ମୁଁ କିଛି ଅଏଲ୍ ସହ ନେଇଛି ଜାଗରି ପାଉଡ଼ର, ଯେଉଁଟା ଆମର ଗୁଡ଼ କୁହନ୍ତି। 1 ଟେବୁଲ୍ ସ୍ପୁନ୍ ଜାଗରି ପାଉଡ଼ର ନେଇଛି, ତା ସହିତ 2 ଟେବୁଲ୍ ସ୍ପୁନ୍ ମୁଁ ହନି ୟୁଜ୍ କରିଛି। ତ ତାକୁ ଗୋଟେ କେରାମେଲ୍ ଟାଇପ୍ର ଟେକ୍ସଚର୍ ଦେବା ପାଇଁ ମୁଁ ତାକୁ ଏମିତି ହନି ୟୁଜ୍ କରିଛି, ଯେମିତି ତା ଟେକ୍ସଚର୍ଟା ସେମିତି ଟିକେ ଜୁସି ଜୁସି ରହିବ। ତ କେକ୍କୁ ସ୍ପେଶାଲ୍ ଆଟ୍ରାକ୍ସନ୍ କରିବା ପାଇଁ ମୁଁ ଡାଉନ୍ରେ ହିଁ ସେ କେରାମେଲ୍ ଭଳିଆ ରଖିଲି ସେଇ ମହୁ, ଜାଗରି। ଆଉ ତାପରେ ମୁଁ ଏପଲ୍ର ସ୍ଲାଇସ୍ ଦେଇଛି, ତାପରେ ଖଜୁରକୁ ବି ସ୍ଲାଇସ୍ କରିକି କାଟିକି ରଖିଛି। ଯଦି ଆପଣଙ୍କ ପାଖରେ ପାଇନାପଲ୍ ଆଉ ଚେରି ଅଛି, ଆପଣ ୟା ବଦଳରେ ପାଇନାପଲ୍କୁ ରାଉଣ୍ଡ ରାଉଣ୍ଡ କରିକି ରଖିପାରିବେ, ତା ଉପରେ ଚେରି ବି ଛୋଟ ଛୋଟ ରଖିପାରିବେ, ଯାହାଫଳରେ କି ଆପଣଙ୍କର କେକ୍ଟା ଆହୁରି ଅଧିକା ସୁନ୍ଦର ଦେଖାହେବ। ଏପଲ୍ ଅପେକ୍ଷା ପାଇନାପଲ୍ ଆଉ ଚେରିର କମ୍ବିନେସନ୍ ଯଦି ରଖିବେ, ବହୁତ ହି ସୁନ୍ଦର ଲାଗିବ ଯେତେବେଳେ କେକ୍ଟା ହେଇସାରିବ।
ତ 5ରୁ 10 ମିନିଟ୍ ପରେ ଆପଣ ଦେଖିଲେ ସାମାନ୍ୟ କେକ୍ଟା ଟିକେ, କେକ୍ ବେଟରଟା ଟିକେ ଫୁଲି ଯାଇଛି। ତାପରେ ମୋତେ ଟିକେ ଅଏଲି ଟେକ୍ସଚର୍ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଅଏଲ୍ ଆଡ଼୍ କଲି। ତାପରେ ଆପଣ ମାନେ ଯେଉଁ ବାଉଲରେ ଆପଣ ସେଇଟା ନେଇଥିଲେ, ଆପଲ୍ ସ୍ଲାଇସ୍ ଆଉ ଡେଟ୍ ସ୍ଲାଇସ୍, ତା ଚାରିକଡ଼ରେ ବି ଟିକେ ଟିକେ ଅଏଲ୍କୁ ଗ୍ରିଜ୍ କରିଦେବେ ହାତରେ ଏମିତି। ତାପରେ କେକ୍ ବେଟରକୁ ଆପଣ ଅଧା ଦେବେ, ଫୁଲ୍ ଜମା ବାଉଲକୁ କରିବେନି, ନହେଲେ ସେ ପୁରା ଫୁଲିକି ଉପରକୁ ବାହାରି ଆସିକି ଚାରିଆଡ଼େ ହେଇଯିବ ମାଇକ୍ରୋ ଓଭନରେ। ତ ମାଇକ୍ରୋ ଓଭନରେ ବସିବା ପାଇଁ ହେଲେ ଆପଣଙ୍କୁ 5 ମିନିଟ୍ ମାନେ 180 ଡିଗ୍ରୀ ସେଲସିୟସରେ ପ୍ରି ହିଟ୍ କରିବା ପାଇଁ ପଡ଼ିବ। ତାପରେ ପୁଣି ଆପଣ 180 ଡିଗ୍ରୀ ସେଲସିୟସରେ 15ରୁ 20 ମିନିଟ୍ ଆପଣ କେକ୍କୁ ବେକ୍ କରିବେ। କିନ୍ତୁ ମୋର ଟିକେ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆଇଡ଼ିଆ କମ୍। ଯଦିଓ ମୋ ଘରେ ମାଇକ୍ରୋ ଓଭନ୍ ଅଛି, ମୁଁ ତାର ୟୁଜ୍ କରେନି, ମୋତେ ଡର ଲାଗେ। ଇଲେକ୍ଟ୍ରିକ୍ ମାନେ ସ୍ପେଶାଲି ଇଲେକ୍ଟ୍ରୋନିକ୍ସ ଜିନିଷ ମୋତେ ଟିକେ ବହୁତ ଡର ଲାଗେ। ତ ସେଥିପାଇଁ ମୁଁ ସ୍ପେଶାଲି ବନେଇ ଦିଏ ପ୍ରେସର୍ କୁକର୍ରେ। ଆଉ କିନ୍ତୁ ଏଇଟା ମୁଁ ଟ୍ରାଏ କରୁଛି। ତ ଆପଣ ସେଇ ଅନୁସାରେ ଯାହାର ଆଇଡ଼ିଆ ଅଛି, ସେ ଭଲ ବେକ୍ କରିପାରିବେ ମାନେ ମାଇକ୍ରୋ ଓଭନ୍ ଉପରେ। ତ ଏମିତି ମୁଁ ତାକୁ ନେଇକି ବେକ୍ କରିଦେଉଛି। କେକ୍ଟା ଥଣ୍ଡା ହେଇସାରିଲା ପରେ ତାକୁ ଡାଉନ୍ ସାଇଡ଼୍ କରିଦେବେ। ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ଦେଖାହେଉଛି। ଆପଲ୍ ଡେଟ୍ସ ଚକୋଲେଟ୍ କେକ୍ ମୁଁ ୟାର ନାଁ ଦେଇଦେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି ରିଏଲି।
ମୁଁ ଡେକୋରେସନ୍ ପାଇଁ ଗୋଟେ ୱାଲ୍ ପେପର୍ ଆଣିଛି, ଏଇଟା ଲଗେଇବି। ଆଉ ୟାର ୱାଲ୍ ପେପର୍ର ସବୁ ଡିଜାଇନ୍ ବି ଅଛି, ଏମିତି ଲଗେଇ ହେବ। ଦେଖନ୍ତୁ, ବହୁତ ସାରା ପ୍ୟାଟର୍ନ ଅଛି ଏଠି। ତ ମୁଁ ଏଇ ଡିଜାଇନଟା ଚୁଜ୍ କରିକି ନେଇକି ଆସିଛି।
ତ ଆଜି ହଜବେଣ୍ଡ ଆଉ ଛୁଆ ନାହାନ୍ତି, ସେମାନେ ପାର୍କ ଯାଇଛନ୍ତି। ମୁଁ ଜାଣି ଶୁଣିକି ଯାଇନାହିଁ ସରପ୍ରାଇଜ୍ ଦେବି ବୋଲି। ତ ଫାଇନାଲି ସେ ଦିନ ଆସିଗଲା, ରାତି ପାହିଲେ ବାର୍ଥଡ଼େ। ତ ମୁଁ ସେଥିପାଇଁ ଘରକୁ ଡେକୋରେସନ୍ କରିବା ପାଇଁ ଗୋଟେ ୱାଲ୍ ପେପର୍ କିଣିକି ଆଣିଛି। ତ ତାକୁ ମୁଁ ଡେକୋରେଟ୍ କରିବି, ପରେ ଇଚ୍ଛା ହେଲେ ଖୋଲିକି ବି ତାକୁ ରଖିହେବ। ତ ଆପଣ ଦେଖନ୍ତୁ ମୁଁ କେମିତି ଡେକୋରେଟ୍ କରୁଛି। ଡେକୋରେସନ୍ ପରେ ଲୁକ୍ଟା କେମିତି ଥିଲା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି।
ତ ତାଙ୍କୁ ଟିକେ ପାମ୍ପରନେସ୍ କରିବା ପାଇଁ ମୁଁ ତାଙ୍କୁ ଫେସିଆଲ୍ ବି କରିଦେଇଥିଲି।
ବାର୍ଥଡ଼େ ପାଇଁ କେତେ କ'ଣ ମୁଁ ସବୁ କରୁଛି ନିଜେ ନିଜେ ଆଇଡ଼ିଆ ସବୁ ବାହାର କରିକି।
ସାଙ୍ଗମାନେ, ଚିନ୍ମୟକୁ ଏତେ ସାରା ୱିଶ୍ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Happy birthday to you, happy birthday to you. ତାପରେ କଣ?
Happy birthday, happy birthday.
ଆଳୁ ନାଗି। ହଁ।
ହଁ, ଆଳୁ ପଡ଼ିଛି, କନ୍ଦମୂଳ।
ଏଠି ଆଇ ଚାଲନି ଭାଇ। Oh, whose birthday? Puchu, whose birthday? Who is eating?
ନା, ଫେସିଆଲ୍ ଆମର କାମ ଦେଇଛି ନା। ସାର୍ଙ୍କୁ ଦେଖନ୍ତୁ, ପୁରା ଚମକୁଛନ୍ତି।
ତ କେକ୍ କାଟିଲା ବେଳେ ବିଶେଷ କିଛି ମୁଁ ଫଟୋ ନେଇନାହିଁ, କାରଣ ଆମେ ବହୁତ ହି ଜଲ୍ଦିରେ ଥିଲେ। ତ ଗୋଟେ ଦୁଇଟା ଫଟୋ ହିଁ ନେଇଛି। ତ ମୁଁ ବାହାରକୁ ଯେଉଁ ଯାଉଛି, ସେଠି ଯାଇକି ଫଟୋ ସୁଟ୍ କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ପ୍ଲସ୍ ସେ ଜାଗାଟା ହିଁ ଆପଣଙ୍କୁ ମୁଁ ଦେଖେଇବି। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ସେଟା କ'ଣ ଅଲ୍ ଥାକିରା ମ୍ୟାନଗ୍ରୋଭ୍ ବିଚ୍। ତ ସେ ଜାଗାଟା ଏଠି ବହୁତ ଦୂର। ତ ଗଲାବେଳେ 58, ଆସିଲା ବେଳେ ଆହୁରି ଦୂର ହେବ, 78 କିଲୋମିଟର କହୁଥିଲେ।
Wow, could you see what happened?
ସବୁ ବଢ଼ିଆ ଜାଗା।
Swimming pool. Where is police?
That one. Open
Oh, no.
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗାଟା, ପୁରା ଆଇଲାଣ୍ଡ ଭ୍ୟୁ ଏଟା ବି ହେଇଛି। ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ପର୍ପଲ୍ ଆଇଲାଣ୍ଡ, ସେମ୍ ଲାଇକ୍ ଏଠି ବି ସେମ୍ ଭ୍ୟୁ, କିନ୍ତୁ ଟିକେ କମ୍ ଅଛି ଭ୍ୟୁ, ମାନେ ଗଛପତ୍ର ଟିକେ କମ୍ ଅଛି। କମ୍ ତ ନାହିଁ କହିବିନି, ତା ପଛପଟକୁ ଅଛି। ଆମେ ଚେଷ୍ଟା କରୁଛେ ସେପଟକୁ ଯିବା ପାଇଁ। ଫ୍ରେଣ୍ଡସ୍, ରୋନକ କେମିତି ଫଟୋ ଉଠେଇଛି ଆମମାନଙ୍କର ଦେଖନ୍ତୁ, ବହୁତ ହି ବଢ଼ିଆ ଉଠେଇଛି।
ୱାଇଫ ନାଁ କହି ସବୁଆଡ଼େ ପାରେଇଛୁ।
Start. Started. Me. You made this me.
You record this one.
You made this.
Putu. Putu, this one also record.
ତ ଫ୍ରେଣ୍ଡସ୍, ଆଉ ଜଣେ ଷ୍ଟାଫ୍ ବି ଆସିଥିଲେ, ତାଙ୍କର ବି ସେମ୍ ହୋଲିଡେ ନେଇଛନ୍ତି, ଯେମିତି ଚିନ୍ମୟ ନେଇଛନ୍ତି ଛୁଟି ଯେତେ ଦିନ, ସିଏ ବି ସେତିକି ଦିନ ଛୁଟି ନେଇଛନ୍ତି। ମାନେ କୋଇନ୍ସିଡେନ୍ସ ଛୁଟିଟା ମ୍ୟାଚ୍ କରିଗଲା, ତ ସିଏ ବି ପଛରେ ଆସିକି ଆମକୁ ଜଏନ୍ କଲେ। ତ ଏଜ୍ ୟୁଜୁଆଲ୍ ମୁଁ ଚା ଆଉ ମୁଢ଼ି ମିକ୍ସଚର୍ ନେଇଥିଲି, ସିଏ ପିଆଜି ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆଣିଥିଲେ। ତ ବେଶୀ ସମୟ ତ ଏନ୍ଜୟ କରି ହେଲାନି, ଜଲ୍ଦି ଜଲ୍ଦି ସନସେଟ୍ ହେଇଗଲା, ମାନେ ଆମେ ଲେଟ୍ରେ ଟିକେ ପହଞ୍ଚିଥିଲୁ। କିନ୍ତୁ ଯାହା ବି ଥିଲା, ଜାଗାଟା ବହୁତ ସୁନ୍ଦର ଥିଲା।
ରହୁଛି, ଟିଲ୍ ଦେନ୍ ବାଏ ବାଏ।